Good morning. ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ହାଇ କହିଦିଅ, good morning.
Hi, good morning.
ଆମେ ସବୁ ଫ୍ରେଶ୍ ହେଇସାରିଲୁଣି ସକାଳୁ ସକାଳୁ। ଆଜି ଆମ ଘରକୁ ଆଜି ସ୍ପେଶାଲ୍ ସଣ୍ଡେରେ କ'ଣ ସ୍ପେଶାଲ୍ ହେଉଛି ଆଜି ଦେଖେଇବି ଆପଣଙ୍କୁ। ଆମ ଘରକୁ ଜଣେ ନୂଆ ଲୋକ ଆସୁଛନ୍ତି, ସେଇଥିପାଇଁ ଆମେ ସକାଳୁ ଆଜି ପୁରା ରେଡ଼ି ହେଇସାରିଲୁଣି। ନାଇଁ, ମୋ ଖୋଜୁ ବି ପୁରା ଫ୍ରେଶ୍ ହେଇସାରିଲାଣି ଆଜି ସକାଳେ। ତମେ ଫ୍ରେଶ୍ ହେଇସାରିଲାଣି, ଗାଧେଇ ସାରିଲଣି ନା?
ହଁ।
ଏବେ ଟିକେ ମୁଁ ଚୁଟି ଶୁଖେଇଦେବି। ଚୁଟି ଶୁଖେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରିବି। ଟିକେ ଚୁଟି ଶୁଖେଇଦେବା। ବସେଇକି ନେବୁ। ସାଲାଡ଼ ପାଇଁ ରେଡ଼ି। ଗୋଟା ମସଲା ମାଛ ହେଇଛି। ଆଉ ଏଠି ମସଲା, ଗୋଟା ମସଲା ଦେଖେଇଥିଲି। ଏଠି ଝୋଳ ହେଇଛି, ଏଠି ଖଟା ମିଠା ହେଇଛି। ଭାତ ରୋଷେଇ ରେଡ଼ି ହେଇଯାଇଛି। ଶୁଭ ଏଠି ବହୁତ ବଦମାସ ହେଉଛି, ଡାକୁଛି ମୋତେ। କ'ଣ ଆଣିଛନ୍ତି ଦେଖେଇଲୁ?
ଲେଜର, ଆଉ ଗୋଟେ ଲେଜର, ଆଉ ହେଲା ଖଜୁରୀ କୋଳି, ଆଉ ହେଲା ଆପଣଙ୍କୁ ଆଣିକି ଦେଖାଉଛି।
ଖଜୁରୀ କୋଳି, ଆଉ ଦେଖ ଟିକେ ମିଠା।
ମିଠା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍
ଆଉ? ଆଉ ମିକ୍ସଚର।
ଚେନାଚୁରୁ।
ଏତେ ସବୁ ଆଣିଛନ୍ତି ତମ ପାଇଁ।
ହଁ।
କ'ଣ ହେଇଛି ନା, ଭାଉଜ ଭାଇ ଆସିଲେ, ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେମାନେ କହିଲେ ଯେ ଆମ ଫଟୋ ଉଠାନି, ଆମକୁ ଭିଡ଼ିଓ ମାନେ ଆମର ଦେଖାନି। ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି ଭାଉଜ ଭାଇଙ୍କ ଆଗରେ। ଭାଉଜ ଭାଇ ଗଲା ପରେ, କାମ ସରିଲା ପରେ ମୁଁ ଟିକେ ଶୋଇଯାଇଥିଲି। ଆପଣଙ୍କୁ ତ ଦେଖିଲି ପୁଅ ହେଉଛି କ'ଣ କ'ଣ ପୁଅ ପାଇଁ ଆଣିଥିଲେ। ସିଏ ହେଉଛନ୍ତି ପୁଅ ଯେଉଁ ସ୍କୁଲରେ ପଢ଼ୁଛି, ଦେଖେଇଥିଲି ଥରେ ଫଟୋରେ ଆପଣଙ୍କୁ, ମାଉସୀ ଆଉ ତାଙ୍କ ନାତୁଣୀ ଖାଉଥିଲେ। ସେ ତାଙ୍କ ପୁଅ ବୋହୂ ଆଉ ସେ ଝିଅ ଆସିଥିଲା। ବହୁତ ଦିନ ହେଲା କହୁଛି, ଦିଦି ତମ ଘରକୁ ଯିବି, ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି, କେଉଁଦିନ ସଣ୍ଡେ ହେଲେ ଆସିବ। ଆଜି ସଣ୍ଡେ ହେଲା, ମୁଁ ତାଙ୍କୁ କହିଥିଲି, ଫାଙ୍କା ଥିଲେ ଭାଇ ଆଜି ସଣ୍ଡେରେ, ସେଥିପାଇଁ ଫୋନ୍ କରିଥିଲେ, ଭାଉଜକୁ ନେଇକି ଆସିଥିଲେ। ଆପଣମାନଙ୍କୁ ଦେଖିପାରିଲି, ସେଟା ମୋର ମନ ଦୁଃଖ। ନହେଲେ ରୋଷେଇଟା ଆପଣଙ୍କୁ ଦେଖେଇଥିଲି। ପୁଅ ତ କହିଲା ତା ପାଇଁ ଦିଦି କ'ଣ ଆଣିଛି। ଆସିକି ରେଷ୍ଟ ନେଇକି ଟିକେ ଶୋଇଯାଇଥିଲି। ଶୋଇକି ଏବେ ଉଠିଲି। ଉଠିକି ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ପୁଅ ଯାଇଛି ବଜାର, ବଜାର କ'ଣ ନେଇକି ଆସୁଛି ମୁଁ ଦେଖୁଛି। ମୁଁ ଏବେ ଯାଉଛି କ'ଣ କରିବି ନା, ସେ ବଜାରରୁ ଆସିବା ଭିତରେ ମୁଁ ବହୁତ ଗୁଡ଼ାଏ ବାସନ ରହିଯାଇଛି, ତ ବାସନ ଗୁଡ଼ାକ ଧୋଇବା ପାଇଁ ପଡ଼ିବ ମୋତେ। ଯାଉଛି ଏବେ କ୍ଲିନ୍ କରିଦେବି। ପୁଅ ବଜାରରୁ ଆସିଲେ ଆପଣମାନଙ୍କୁ ଦେଖେଇବି। କ'ଣ ନେଇକି ଆସିଲୁ? ଏଇ ଦୁଇଟା ଆଣିଲୁ?
ଗ୍ରୀନ୍ କଲରଟା। ଦୋକାନ ବାଲା ମତେ କହିଲେ ଆଉ ଗୋଟେ ନେଇଯା।
ଦୋକାନ ବାଲା କହିଲେ ଆଉ ଗୋଟେ ନେଇଯା।
ସେ ତ ଆମକୁ ହିଁ ଦେଲେ, ମୁଁ ତ ତାଙ୍କୁ କହିଥିଲି।
ତିନିଟା କହିଲ?
ମୁଁ
ଦୁଇଟା ପିଙ୍କ କଲର୍ ଆଣିଲ, ଗୋଟେ ଗ୍ରୀନ୍ କଲର୍ ପେନସିଲ୍।
ସିଏ, ମୁଁ ତାଙ୍କୁ କହିଲି ତିନିଟା ଦେବ, ମୁଁ କହିଲି ଦିଟା। ସିଏ ଦେଖିଲା ବେଳକୁ ହଁ, ଖୁସି ଲାଗିଲା।
ତିନିଟା ଦେଲେ। ଆଉ କ'ଣ ଆଣିଲ?
ଆଉ ହେଲା ରଜ ଦେଖ, ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ହଁ, ରଖିଦିଅ। ଏଠିକି ଆସ।
ବଜାରରେ କ'ଣ ଖାଇଲ?
ବଜାରରେ ମୁଁ ଖାଇଲି।
କିଛି ବି ଖାଇନ? କିଛି ଖାଇନ?
ନା।
ଚିକେନ ପକୋଡ଼ା ନେଇକି ଆଇଛ, ଖାଇବ ଏଇଠି?
ଆମେ କିଣିକି ଆଣିଛୁ।
ମୁଁ ଜାଣିଛି। ରବର ଗୁଡ଼ା ଗୋଟେ ଦିନ ନେବ, ଏଇ ଯୋଉ ପେନସିଲ ରବର ଗୁଡ଼ାକୁ ଗୋଟେ ଦିନ ଏଗୁଡ଼ା ବାହାର କରିଦେବ।
ଆମେ ବାହାର କରିବିନି।
ଆଉ
ରଖିବି।
ରଖିବ। ମୁଁ ଦେଖୁଛି ସ୍କୁଲରେ ବାହାର କରୁଛି। ସ୍କୁଲ ନେଇ କାଲି ଗଲା ପରେ, ଆସିଲା ପରେ କଥାବାର୍ତ୍ତା ଜଣା ପଡ଼ିବ ବାହାର କରୁଛି କି ନାହିଁ ସେ।
ଏଥର ଯଦି ଗୋଲ ହେଇଗଲା, ମତେ ଭଲ ଲାଗୁନାହିଁ।
ଆଉ କହିଦେଲ ଟିକେ, କେତେ ବାଇ ବାଇ କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Bye bye, good night.
ହଁ, କହିଦିଅ ଆମ ଭିଡ଼ିଓ ଭଲ ଲାଗୁଥିଲେ
ଆମ ଭିଡ଼ିଓ ଭଲ ଲାଗୁଥିଲେ ସରପ୍ରାଇଜ, ଲାଇକ୍, ସେୟାର, ସରପ୍ରାଇଜ କରିଦେବେ।
ସବସ୍କ୍ରାଇବ୍ କ'ଣ? ସବସ୍କ୍ରାଇବ୍ କହିଲୁ?
ସରପ୍ରାଇଜ।
ସରପ୍ରାଇଜ ନୁହେଁ, ସବସ୍କ୍ରାଇବ୍।
ସରପ୍ରାଇଜ, ସେୟାର।